ଦୀର୍ଘ ଦିନ ଧରି ଲାଗି ରହିଛି ଯାଆଁଳା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଦକ୍ଷିଣ ମୁଣ୍ଡ ମୁହାଣ ଏବଂ ଓଗାଳପଡ଼ା ରାସ୍ତା ସମସ୍ୟା। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଚୁପ୍ ରହିଛି ପ୍ରଶାସନ। ସମସ୍ୟାର ସମାଧାନ ନ ହେବାରୁ ଆଜି ଜଟଣୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ନାରା ଦେବା ସହ ଧାରଣାରେ ବସିଥିଲେ ଗ୍ରାମବାସୀ। ଯଦି ଏହି ସମସ୍ୟାର ସମାଧାନ ଶୀଘ୍ର କରାନଯାଏ, ତେବେ ଜଟଣୀ ତହସିଲ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ପାଖାପାଖି ବର୍ଷେ ହେଲା ଦକ୍ଷିଣ ମୁଣ୍ଡୁମାଣ ଗ୍ରାମର ଗ୍ରାମବାସୀମାନେ ଏବଂ ଓଗଳପଡ଼ା ଗ୍ରାମର ଶ୍ରୀରାମନଗର ବାସିନ୍ଦାମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ତାଙ୍କ ଗାଁକୁ ଥିବା ମୁଖ୍ୟ ରାସ୍ତା ଦୁଇଟି ଏନକ୍ରୋଚ୍ ହୋଇ ପଡ଼ିଛି। ଏ ଦିଗରେ ତହସିଲ ଅଫିସକୁ ମଧ୍ୟ ଆମେ ବାରମ୍ବାର ଆବେଦନ କରିଛୁ, କିନ୍ତୁ ଲୋକମାନଙ୍କୁ ବୁଝେଇବା ପାଇଁ ସେ ଗୋଟେ ପରେ ଗୋଟେ ଖାଲି ଏଭିକ୍ସନ୍ ନୋଟିସ୍ କରୁଛନ୍ତି, କିନ୍ତୁ ନୋଟିସ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ବିସିବିଲ୍ ପାଟରୁ ନିଷ୍କାସନ ହୋଇପାରୁନି ବର୍ଷା ପାଣି। ଫଳରେ ଆଜି ଛୁଟି ଦିନରେ ମଧ୍ୟ ହତାଶ ଚାଷୀମାନେ ଛୁଟି ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଚାଷୀମାନଙ୍କର ଅଭିଯୋଗ ଯେ ଗଇଦୁଆ, ପିଙ୍ଗଳ, ନଳପାରି, କାନନ୍ତିଆ, ତନାର, ଉଛରପଡ଼ା, ତ୍ରିଲୋଚନପୁର ଆଦି ଗ୍ରାମର ହଜାର ହଜାର ଧାନ ଚାଷୀଙ୍କର ଜମି ଗତ 11 ତାରିଖରୁ ବୁଡ଼ି ରହିଛି। ବର୍ଷା ଛାଡ଼ି ପୁଣି ଆଉ ଏକ ଲଘୁଚାପ ଆସିଲାଣି, ହେଲେ ଜମିରେ ବୁଡ଼ି ରହିଛି ଧାନ। ଚାଷୀମାନେ ବାରମ୍ବାର ଉଛରପଡ଼ାରୁ ବାରୁଅ ଦେଇ ପଥରକଣି ନିକଟରେ ମିଶିଥିବା ପାଟ ନାଳିକୁ ଖୋଳିବାକୁ ଆବେଦନ କରିଆସୁଥିଲେ ମଧ୍ୟ ଶୁଣୁନାହିଁ ପ୍ରଶାସନ ବୋଲି ଅଭିଯୋଗ କରିଛନ୍ତି ଚାଷୀମାନେ। ଧାନ ଧୋଇଯାଇଥିବା ଜମିର ତଦନ୍ତ କରାଯାଇ ଚାଷୀମାନଙ୍କୁ ସରକାର କ୍ଷତିପୂରଣ ଦେବାକୁ ଦାବି କରାଯାଇଛି।
ହଁ, ଗତ 11 ତାରିଖ ଲଗାଣ ବର୍ଷାରେ ଆମ ବିସିବିଲପାଟର ହଜାର ହଜାର ଏକର ଜମି ପୁରା ପାଣି ଘେରରେ ବୁଡ଼ି ଯାଇଛି। ଆମେ ଗତ 20 ତାରିଖରେ ଆମେ କଲେକ୍ଟର ସାହେବଙ୍କୁ ଦରଖାସ୍ତ ଦେଇଥିଲୁ, ତହସିଲଦାରଙ୍କୁ ବି ଦରଖାସ୍ତ ଦେଇଥିଲୁ। ଆଉ ଜଣେଇଲା ପରେ ବି ଆଜି ପର୍ଯ୍ୟନ୍ତ ଗୋଟେ ଆର୍ଆଇ କି କିଏ ମାନେ ଇନକ୍ୱାରି କରିବାକୁ ଏବେ ଯାଇନାହାନ୍ତି। ଆମେ ବାଧ୍ୟ ହୋଇକି ଆମେ ଆଜି ଆସିଥିଲୁ ଆପ୍ଲିକେସନ ଲେଖିକି। ଆମେ ଚାରିଟା ପାଞ୍ଚଟା ଗାଁର ଲୋକମାନେ ମିଶିକି ଆସିକି ଏଠି ଦରଖାସ୍ତ ଦେଉଛେ। ଆମେ 28 ତାରିଖ ଦିନ ବନ୍ଦ କରିଥାନ୍ତୁ। ଆମେ ଏଠି ଦେଖିଲୁ ଯେ ଆଜି ବନ୍ଦ ଅଛି। ଆମେ 28 ତାରିଖ ଦିନ ଆଣି ବାଇକ୍ ମାନେ ଦେବୁ, ଆଉଥରେ ଦେବୁ। ତାପରେ ଆମେ 30 ତାରିଖ ନହେଲେ 1 ତାରିଖ ବେଳକୁ ବନ୍ଦ କରିବୁ।
ସରକାରଙ୍କ ସମ୍ପୂର୍ଣ୍ଣ ଗାଇଡଲାଇନକୁ ମାନି ଖୋର୍ଦ୍ଧା ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ 19 ବର୍ଷରୁ କମ୍ ବାଳକ ଓ ବାଳିକାମାନଙ୍କୁ ନେଇ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଜଟଣୀରେ ଥିବା ଆଶ୍ରୟ ଇଣ୍ଡୋର ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 156 ଜଣ ପୁଅ ଏବଂ ଝିଅ ଭାଗ ନେଇଥିଲେ। ତେବେ ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ଆସି ଭାଗ ନେଇଛନ୍ତି।
ମୋ ନାଁ ହେଉଛି ଲିପ୍ସା ପ୍ରିୟଦର୍ଶିନୀ ଦଳାଇ। ମୁଁ ଏଠୁ ପୁରୀରୁ ଆସିଛି ଜଟଣୀରେ ହେଉଥିବା ଆଶ୍ରୟ କ୍ଲବରେ ପାର୍ଟିସିପେଟ୍ କରିବା ପାଇଁ। ଆଉ ଏଠାରେ ବି ଆଉ ମୁଁ ଭାବୁଛି, ଏଠି ମୁଁ ଷ୍ଟେଟ୍ ଲେବୁଲ୍ ଖେଳିବାକୁ ଆସିଛି। ମୁଁ ଭାବୁଛି ମୁଁ ଆଗକୁ ଯାଇ କେମିତି ନ୍ୟାସନାଲ୍ ଯିବି।
ମୁଁ ହେଉଛି ରୀତା ଦାସ। ମୁଁ ହେଉଛି ଷ୍ଟେଟ୍ର ଗ୍ରେଡ୍ 1 ଅମ୍ପାୟାର, ନ୍ୟାସନାଲ୍ ଅମ୍ପାୟାର। ମୁଁ ଏଇଠି ମୋତେ ରଖାହେଇଛି ରେଫରି ହିସାବରେ। ଫାର୍ଷ୍ଟ ଟାଇମ୍ ଗୋଟେ କୋଭିଡ଼ ପରେ ଏଇଟା ଷ୍ଟାର୍ଟ ହେଇଛି ଗୋଟେ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ଆମେ କୋଭିଡ଼ ପ୍ରୋଟୋକଲ୍ସ ମାନିକି ଷ୍ଟାର୍ଟ କରିଛୁ। ଯେହେତୁ ପିଲାମାନେ 2 ବର୍ଷ ହେଲାଣି ଖେଳି ନଥିଲେ, ଜଷ୍ଟ ଆରମ୍ଭ ହେଇଛି ତ ଜଷ୍ଟ ଆଜି ତ ଫାର୍ଷ୍ଟ ଡେ, ଦେଖାଯାଉ। ବଟ୍ ପିଲା, they are performing well and they are started off with good spirit also.
Dhenkanal ଜିଲ୍ଲା ହିନ୍ଦୋଳ ବ୍ଲକ ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ରକୁ ସଂଘ ପକ୍ଷରୁ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ ଶ୍ରମିକ କଂଗ୍ରେସ ପକ୍ଷରୁ ଆହୁତ ଏହି ବିକ୍ଷୋଭ ଫଳରେ ଆଜି ବ୍ଲକର ପ୍ରାୟ 300 ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ପାଚିକା ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ସର୍ବନିମ୍ନ ମାସିକ ବେତନ 21,000 ଟଙ୍କାକୁ ବୃଦ୍ଧି, 3000 ଟଙ୍କା ପେନ୍ସନ୍ ଲାଗୁ, ନୂତନ ଶିକ୍ଷାନୀତି ଅନୁସାରେ ଆଇଏସ୍ଡିଏସ୍କୁ ଧ୍ୱଂସ କରିବା ନୀତିକୁ ବନ୍ଦ କରାଯାଉ ଏବଂ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରାଯିବାକୁ ନେଇ ଆନ୍ଦୋଳନ ଜୋର ଧରିଛି।
ରଣା, ହିନ୍ଦୋଳ ବ୍ଲକର ପ୍ରେସିଡେଣ୍ଟ। ଆମେ ଆଜି 15 ଦଫା ଦାବି ନେଇକି ଆସିଛୁ ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ। ଏଇଟା ହେଉଛି ଆମେ ସବ୍ କଲେକ୍ଟର ଥ୍ରୁରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦାବିପତ୍ରଟା ଦେଉଛୁ।
Bureau report, NNS Odia.